ପୁଣି ଦିଦି ଏବଂ ଦାଦାଙ୍କ ଭିତରେ ଲଢ଼େଇ। 2026 ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ବଡ଼ ଧରଣର ରାଜନୈତିକ ଲଢ଼େଇ ଦେଖିବାକୁ ମିଳିବ ଏବଂ ଦିଦି ଓ ଦାଦାଙ୍କ ମଧ୍ୟରେ ଲଢ଼େଇ ହେବ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ନିଜର ଗଡ଼ ଭବାନୀପୁରରେ ନିର୍ବାଚନ ଲଢ଼ୁଥିବା ବେଳେ ବିଜେପି ନେତା ତଥା ତାଙ୍କର ପୂର୍ବତନ ସହଯୋଗୀ ଶୁଭେନ୍ଦୁ ଅଧିକାରୀ, ଯିଏକି ତାଙ୍କର ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ପାଲଟିଛନ୍ତି, ବର୍ତ୍ତମାନ ତାଙ୍କ ମଧ୍ୟରେ ପ୍ରମୁଖ ସାମ୍ନାସାମ୍ନି ପରିସ୍ଥିତି ହେବ। ଭବାନୀପୁରରେ ବଡ଼ ଫାଇଟ୍ ହେବ, ବିଗ୍ ଫାଇଟ୍ ହେବ। କିନ୍ତୁ ଏ ଭିତରେ ଦିଦି ଏକ ବଡ଼ ପ୍ରତିକ୍ରିୟା ରଖିଛନ୍ତି ଯେ ଦିଲ୍ଲୀ କା ଲଡ୍ଡୁ ଜିତିବ ନାହିଁ, କାମ ଦେବ ନାହିଁ ବୋଲି କହିଛନ୍ତି। ଦିଲ୍ଲୀ କା ଲଡ୍ଡୁ କହିବା ସହିତ ମମତା ବାନାର୍ଜୀ ବିଜେପିକୁ ବାହାରର ଦଳ ବୋଲି କଟାକ୍ଷ କରିଛନ୍ତି। ଅନ୍ୟପଟେ ଶୁଭେନ୍ଦୁ ନିଜକୁ ଜଣେ ସ୍ଥାନୀୟ ଚ୍ୟାଲେଞ୍ଜର ଭାବରେ ଉପସ୍ଥାପନ କରୁଛନ୍ତି। ତେବେ ନନ୍ଦୀଗ୍ରାମରେ ଦିଦିଙ୍କର ସୁପର ପ୍ଲାନ୍ ଅଛି। 2021 ନନ୍ଦୀଗ୍ରାମ ନିର୍ବାଚନରେ ମମତାଙ୍କ ପରାଜୟ ପରେ ଏହାକୁ ଏକ ପ୍ରତିଶୋଧର ମ୍ୟାଚ୍ ଭାବରେ ଦେଖାଯାଉଛି। ବିଜେପି ଶୁଭେନ୍ଦୁଙ୍କୁ ଉଭୟ ଭବାନୀପୁର ଏବଂ ନନ୍ଦୀଗ୍ରାମରୁ ପ୍ରାର୍ଥୀ କରିଥିବା ବେଳେ ତୃଣମୂଳ କଂଗ୍ରେସ ନନ୍ଦୀଗ୍ରାମରେ ପବିତ୍ର କରଙ୍କୁ ଶୁଭେନ୍ଦୁଙ୍କ ବିରୋଧରେ ଛିଡ଼ା କରାଇଛି। ମମତା ବାନାର୍ଜୀ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ଏଭଳି ପ୍ରତିକ୍ରିୟା ରଖିଛନ୍ତି, ତାହା ମଧ୍ୟ ଶୁଣେଇବି। କିନ୍ତୁ ଅନ୍ୟପଟେ ଜାଣନ୍ତୁ ଯେ ଭବାନୀପୁରରେ ବଡ଼ ଟକ୍କର ହେବ। ମମତା ବାନାର୍ଜୀ ଭବାନୀପୁରର ବିଧାୟକ ଅଛନ୍ତି। 2021 ଉପନିର୍ବାଚନରେ ସେଠାରେ 58,000ରୁ ଅଧିକ ଭୋଟରେ ଜିତିଥିଲେ। ତେବେ ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ମମତାଙ୍କ ବିପକ୍ଷରେ ପ୍ରାର୍ଥୀ ହୋଇଥିବା ବେଳେ ମମତାଙ୍କୁ ଅତି କମ୍ରେ 20,000 ଭୋଟରେ ହରାଇବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ପ୍ରତିକ୍ରିୟା ଆସୁଛି ମମତା ବାନାର୍ଜୀଙ୍କର, ଶୁଣି ନିଅନ୍ତୁ।
আমরা আমাদের কর্মসূচি আজকে আমাদের 294টা কেন্দ্রের বিধানসভার প্রার্থী লিস্ট, তৃণমূল কংগ্রেসের জোড়া ফুলের লিস্ট আমরা অল ইন্ডিয়া তৃণমূল কংগ্রেসের ঘোষণা করতে যাচ্ছি। আমরা 2026-এ 226-এর বেশি সিট পেয়ে জিতব, এটা আমাদের বদ্ধমূল ধারণা। Boycott for BJP, no vote for BJP, vote for Bangla, vote for মামাটি মানুষ, vote for Trinamool Congress, vote for জোড়া ফুল।
ଏପଟେ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଟିଏମସି। ନିର୍ବାଚନ ପାଇଁ ତୃଣମୂଳ କଂଗ୍ରେସର ସାଧାରଣ ସଚିବ ଅଭିଷେକ ବାନାର୍ଜୀ 291 ଜଣ ପ୍ରାର୍ଥୀଙ୍କର ତାଲିକା ଘୋଷଣା କରିଛନ୍ତି। ଦାର୍ଜିଲିଂର ତିନିଟି ଆସନରେ ତୃଣମୂଳ ପ୍ରତିଦ୍ୱନ୍ଦିତା କରିବନି। ଏ ତିନିଟି ଆସନରୁ ଭାରତୀୟ ଗୋର୍ଖା ପ୍ରଜାତାନ୍ତ୍ରିକ ମୋର୍ଚ୍ଚା ନିର୍ବାଚନ ଲଢ଼ିବ। ଶୁଭେନ୍ଦୁଙ୍କ ନେତୃତ୍ୱରେ ଏବେ ଭାରତୀୟ ଜନତା ପାର୍ଟି ଅଛି ପଶ୍ଚିମବଙ୍ଗରେ। ବିଜେପି 144 ଜଣ ପ୍ରାର୍ଥୀଙ୍କର ପ୍ରଥମ ତାଲିକା ଘୋଷଣା କରିଛି। ବିଧାନସଭାର ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ ଦୁଇଟି ଆସନରେ ନନ୍ଦୀଗ୍ରାମ ଏବଂ ଭବାନୀପୁରରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଯଦିଓ ବିଜେପି ମୁଖ୍ୟମନ୍ତ୍ରୀ ପଦ ପାଇଁ କାହା ନାଁ ଘୋଷଣା କରିନି, ମାତ୍ର ଦୁଇଟି ଆସନରୁ ପ୍ରତିଦ୍ୱନ୍ଦିତା କରାଇବା ପ୍ରମାଣିତ କରୁଛି ଯେ ଶୁଭେନ୍ଦୁଙ୍କ ନେତୃତ୍ୱ ଉପରେ ବିଜେପିର ଭରସା ଅଛି। ସେ ପୂର୍ବରୁ ମମତା ବାନାର୍ଜୀଙ୍କ ନିକଟ ସହଯୋଗୀ ରହିଥିଲେ। ତୃଣମୂଳର ଅନୌପଚାରିକ ନମ୍ବର 2 ଭାବରେ ମଧ୍ୟ ପରିଚିତ ରହିଥିଲେ। ନିର୍ବାଚନ ଆୟୋଗକୁ ମମତା ମଧ୍ୟ ଟାର୍ଗେଟ କରିଛନ୍ତି। ପ୍ରାର୍ଥୀ ତାଲିକା ଘୋଷଣା ପୂର୍ବରୁ ମମତା ବାନାର୍ଜୀ ନିର୍ବାଚନ ଆୟୋଗ ଉପରେ ପ୍ରଶ୍ନ ଉଠାଇଥିଲେ। ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ସହିତ ରାଜ୍ୟର ଶୀର୍ଷ ପ୍ରଶାସନିକ ଏବଂ ପୋଲିସ ଅଧିକାରୀମାନଙ୍କର ବଦଳିକୁ ନେଇ ପ୍ରଶ୍ନ କରିଥିଲେ। ଅଭିଯୋଗ ହୋଇଥିଲା ଯେ ନୂତନ ଅଧିକାରୀମାନଙ୍କୁ ବିଜେପି କାର୍ଯ୍ୟାଳୟରୁ ବାଛି ନିଆଯାଉଛି। ମମତାଙ୍କର ମହାଯୁଦ୍ଧ ଆହ୍ୱାନ ଆଗାମୀ ନିର୍ବାଚନକୁ ନେଇ ମମତା ବାନାର୍ଜୀ କହିଛନ୍ତି, ଆଗାମୀ ନିର୍ବାଚନରେ ତାଙ୍କ ଦଳ 226ଟି ଆସନ ଜିତିବ, ଯାହା 2021ରେ ଜିତିଥିବା 215 ଆସନରୁ 11 ଅଧିକ। ତେବେ ବିଜେପିକୁ ଖୋଲା ଚ୍ୟାଲେଞ୍ଜ ଦେବା ସହିତ କାହିଁକି ଏତେ ଭୟଭୀତ ବୋଲି ପ୍ରଶ୍ନ କରିଛନ୍ତି ମମତା। ଏଜେନ୍ସିମାନଙ୍କ ଦୁରୁପଯୋଗ ନ କରି ବାହାରର ଲୋକମାନଙ୍କୁ ନ ଆଣି ରାଜନୈତିକ ଯୁଦ୍ଧ କରିବାକୁ ସେ ଆହ୍ୱାନ ଦେଇଛନ୍ତି। ତେବେ ବେଙ୍ଗଲୀଙ୍କ ଅସ୍ତିତ୍ୱ ପାଇଁ ଏ ଯୁଦ୍ଧ ବୋଲି କହିଛନ୍ତି ମମତା ଏବଂ ବଙ୍ଗାଳୀ ମା ମାଟି ମାନୁଷ ଜିତିବ ବୋଲି କହିଛନ୍ତି। ଦିଲ୍ଲୀର ଲଡୁ ଜିତିବ ନାହିଁ। ଆପଣମାନେ ଆମର ଶକ୍ତି ନେଇ ନିଅନ୍ତୁ, କିନ୍ତୁ ଆମର ଲୋକଶକ୍ତି ନେଇପାରିବେ ନାହିଁ ବୋଲି ମମତା ବାନାର୍ଜୀ କହିଛନ୍ତି।